ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଲାଷ୍ଟ ରଜ, ଆଜି ଠାକୁରାଣୀ ଗାଧୁଆ ଆମର ଏପଟେ କୁହନ୍ତି, ବସୁମତୀ ସ୍ନାନ, ଠାକୁରାଣୀ ଗାଧୁଆ। ସକାଳୁ ମୁଁ ଉଠିକି ସବୁ କାମ ସାରିଲି, ନିତ୍ୟକର୍ମ, ଘର ଦ୍ୱାର ସବୁ ପୋଛାପୋଛି କଲି, ବାସନକୁସନ ମାଜି, ସବୁ କାମ ଯାହା ଘର ସକାଳୁ ସାରି ମୁଣ୍ଡ ଧୋଇକି ଗାଧେଇକି ଆସିଲି। ଠାକୁର ପୂଜା କରିଛି ଆଜି ମୁଁ। ଦେଖନ୍ତୁ ସାଙ୍ଗମାନେ, ମୁଁ କହିଛି ଠାକୁରଙ୍କ ପାଇଁ ମୋର କିଛି ଘର ସୁବିଧା ନାହିଁ, ମୁଁ ଯେମିତି ମୋର ଅଛି ଯେତିକି ସେତିକିରେ ମୁଁ ଠାକୁରଙ୍କୁ ରଖିଛି। ଠାକୁର ପୂଜା ସାରି ଦେଇଛି, ଦୀପ ବସେଇ ଧୂପ ଦେଇ ସବୁ ଆଗ କଲି, ସିନ୍ଦୁର ଫିନ୍ଦୁର ଦେଇକି। ତାପରେ ଏଠି ଭୋଗ କରିଛି। ଯେତିକି ଆମକୁ ମିଳିଲା ସେତିକି ଠାକୁରଙ୍କ ପାଖରେ ମୁଁ ଭୋଗ କରିଛି। ଏଠି ଆମର ଭୋଗ ହୁଏ ଶିଳ ଶିଳୁପା ପୂଜା ବସିକିରି ଠାକୁରାଣୀ ଗାଧୁଆ। ଏଠି ବି ଭୋଗ କରିଛି, ଏଠି ଭୋଗ କରିଛି ବୃନ୍ଦାବତୀଙ୍କ ପାଖରେ। ତ ସାଙ୍ଗମାନେ, ମୋର ତ ଠାକୁର ପୂଜା ସରିଯାଇଛି। ଘରର ସବୁ କାମ ସାରି ମୁଁ ଠାକୁର ପୂଜା ବି ସାରିଦେଇଛି। ଆଉ ତଣ୍ଟିଟା ମୋର ଜମା ଖୋଲୁନି, ତାପରେ ବେଶୀ ପଡ଼ି ପଡ଼ି ଯାଉଛି ପଛେ ତଣ୍ଟି ଆଉ ଖୋଲୁନି, ଆଉ କ'ଣ କରିବା। ତ ସାଙ୍ଗମାନେ, ଏଇଠି ମୁଁ ଚଣ୍ଡ କାଢ଼ି ଦେଇଛି। ତ ସାଙ୍ଗମାନେ, ମୋର ତ ପୂଜାପୂଜି ସରିଗଲା। ମୁଁ ଏବେ ସୁଜି ଭାଜୁଛି ଜଳଖିଆ କରିବା ପାଇଁକା। ଆଜି 11ଟା ବାଜିଲାଣି, କ'ଣ ଖାଇବି କ'ଣ କରିବି, ମନ ତ କିଛି ଭଲ ଲାଗୁନି। ଏଇ ଡବାରେ ବହୁତ ଦିନ ହେଲା ସୁଜି ଥିଲା। ସୁଜି କଞ୍ଚା ରଖିଲେ ସୁଜି ପୋକ ଲାଗିଯିବ, ସେଥିପାଇଁ ମୁଁ କହିଲି ଭାଜିକି ସବୁ ରଖିଦେବି ଆଉ ଟିକେ ଉପମା କରି ଖାଇବି। ସିମିଆ ବି ଟିକେ ଅଛି, ସିମିଆ ବି ତା ଦେହରେ ଭାଜିକି ଉପମାରେ ପକେଇବି। ତ ସାଙ୍ଗମାନେ, ମୁଁ ଉପମା କରୁଛି। ଉପମାରେ ଟିକେ ଘିଅ ପକେଇଦେଲି, ଘିଅ, ଗୁଆ ଘିଅ। ତାପରେ କଞ୍ଚା ଲଙ୍କା ଗୋଟେ ଗଡ଼ କରିକି ପକେଇଦେଲି, ଏଥିରେ ମଝିରେ ଟିକେ କାଟି ଦେଇଛି, ନହେଲେ ଫୁଟିବ। ଆଉ ଟିକେ କଞ୍ଚା ଚୋପା ଛଡ଼ା ବିରି, ଭୃସୁଙ୍ଗା ପତ୍ର, ଜିରା ଫୁଟେଇକି ମୁଁ ଉପମା କରିବି ସାଧାରେ, ସୋମବାର ଆଜି। ତ ସାଙ୍ଗମାନେ ଦେଖନ୍ତୁ, ମୋ ମାଇଣ୍ଡ ଏତେ ଡିଷ୍ଟର୍ବ ଅଛି, ମାନେ ଦେଖନ୍ତୁ, ମୁଁ ଉପମା କରିବି ବୋଲି କ'ଣ ବନେଇ ସାରିଲିଣି, ଖାଲି କ୍ଷୀରି ଭଳିଆ। ସିମିଆ ଆଉ ସୁଜି ମିଶେଇକି ଏତିକି ପକେଇଥିଲି, ଏତେ ହେଇଗଲାଣି। ଆଉ କ'ଣ କରିବା, ମାଇଣ୍ଡ ଏତେ ଡିଷ୍ଟର୍ବ, ମାନେ ଏତେ ଟେନସନ୍ରେ ମୁଁ ଅଛି। ଆଉ କ'ଣ କରିବା, ଯାହା ହେଇଛି ହେଇଛି, ତାକୁ ଖାଇଦେବା। ଆଉ ଯାହା ହେଇଗଲା ହେଇଗଲା, ଖାଇଦେବି, ଆଉ କ'ଣ କରିବା, ଆଉ ତ ଫୋପଡ଼ା ହେଇପାରିବନି, ଆଉ କ'ଣ କରିବା। ମାନେ ଏମିତି ହେଇଯାଇଛି, ମୁଁ ରାତିରେ ନିଦ ବଟିକା ଖାଇକି ଶୋଉଛି 2 ଦିନ ହେଲା। ରାତିରେ ନିଦ ହିଁ ମୋତେ ହେଲାନି। ଭଗବାନ କେବେ ମୋ ଦୁଃଖ ଦୂର କରିବେ, ମୁଁ ସେଇ କଥା ଭାବୁଛି। କେବେ ବି ପ୍ରଭୁ ମୋ ଦୁଃଖ ଦୂର କଲେନି। କେଉଁ ଜନ୍ମରେ କି ପାପ କରିଥିଲି, କ'ଣ କରିଥିଲି, ଏ ଜନ୍ମରେ ତ ମୁଁ ପିଲାବେଳୁ ଦୁଃଖ ପାଉଛି। କାହାକୁ ମୁଁ କେବେ ଅନିଷ୍ଟ କରିନି, କାହାର କି କାହାକୁ କେବେ ଦୁଃଖ ଦେଇନି, କିନ୍ତୁ ମୋରି ଭାଗ୍ୟରେ ଏତେ ଦୁଃଖ। ଭଗବାନ କ'ଣ ସତରେ ମୋ ପାଇଁ ଏତେ ନିଷ୍ଠୁର ହେଇଗଲେ? ତ ସାଙ୍ଗମାନେ, ମୁଁ ଏତିକି ନେଇଛି ଖାଇବା ପାଇଁକା। ସୁଜି ନୁହଁ କି ହାଲୁଆ ନୁହଁ କି ଉପମା ନୁହଁ, କିଛି ହେଲାନି। ଯାହା ବି ହେଲା ତାକୁ ଏତିକି ନେଇଛି ଖାଇବା ପାଇଁକା, ଥଣ୍ଡା କରି ଏତିକି ଖାଇଦେବି ସେ, କାହିଁକିନା 12ଟା ବାଜିଲାଣି। ପୁଣି ଭାତ ରାନ୍ଧିବି, ଭାତ ଖାଇବି କେତେବେଳୁ? କାଲି ଏମିତି ହେଇ ଦିନ ସାରା ମୁଁ ଖାଇନି, ଉପାସ ରହିଛି। ସାଙ୍ଗମାନେ, ମୋ ରୋଷେଇ ସରିଯାଇଛି। ଆଜି ମୋ ରୋଷେଇରେ ଭାତ, ସାଧା ଡାଲି, ଆଳୁ ଭର୍ତ୍ତା ଆଉ ଆମ୍ବ କରିଛି। ଯାହା କରିଦେଇଛି ଖାଇଦିଅ ହେଲା, ଆଉ କ'ଣ କରିବା। ଦେହ ତ ଭଲ ଲାଗୁନି, ଆଉ ଗରମରେ ରୋଷେଇ କରିବାକୁ ବି ଇଚ୍ଛା ହେଉନି, ଏତେ ବାଧା ଲାଗୁଛି। ଲୁଣ ଦେବି?